ପ୍ରାଥମିକ ଶିକ୍ଷକଙ୍କର ତିନିଟି ଦାବି ସବୁ କ'ଣ ରହିଛି? ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା। ଇଏ ହେଉଛି ପ୍ରଥମ ଦାବି। ସେହିଭଳି ଯଦି ଦ୍ୱିତୀୟ ଦାବି ଉପରେ ନଜର ପକାଇବା, ତେବେ 6ରୁ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଏବଂ 8ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଇଏ ରହିଛି ଆଉ ଗୋଟିଏ ଦାବି। ସେହିଭଳି ନୂତନ ପେନ୍ସନ ବ୍ୟବସ୍ଥାକୁ ଉଠାଇ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା, ଏହି ତିନିଟି ଦଫା ଦାବି ରହିଛି ଶିକ୍ଷକମାନଙ୍କର। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଇଏ ଦାବି ମଧ୍ୟ କରାଯାଉଛି। ଏବଂ ଏହି ତିନି ଦଫା ଦାବି ନେଇ କାଲି ରାଲି କରାଯିବା ସହିତ ଧାରଣା ମଧ୍ୟ ଜାରି ରହିବ। ପ୍ରାଥମିକ ଶିକ୍ଷକଙ୍କର ତିନିଟି ଦାବି ସବୁ କ'ଣ ରହିଛି? ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଇଏ ହେଉଛି ପ୍ରଥମ ଦାବି। ସେହିଭଳି ଯଦି ଦ୍ୱିତୀୟ ଦାବି ଉପରେ ନଜର ପକାଇବା, ତେବେ 6ରୁ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଏବଂ 8ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଇଏ ରହିଛି ଆଉ ଗୋଟିଏ ଦାବି। ସେହିଭଳି ନୂତନ ପେନ୍ସନ ବ୍ୟବସ୍ଥାକୁ ଉଠାଇ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା, ଏହି ତିନିଟି ଦଫା ଦାବି ରହିଛି ଶିକ୍ଷକମାନଙ୍କର। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଇଏ ଦାବି ମଧ୍ୟ କରାଯାଉଛି। ଏବଂ ଏହି ତିନି ଦଫା ଦାବି ନେଇ କାଲି ରାଲି କରାଯିବା ସହିତ ଧାରଣା ମଧ୍ୟ ଜାରି ରହିବ।